ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ସମସ୍ତଙ୍କୁ ଭଗବାନ କରନ୍ତୁ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଅଛି। ଆଉ ବହୁତ ଦିନ ହେଲା ଭିଡ଼ିଓ କିଛି ମୁଁ ଆପଣମାନଙ୍କୁ ଦେଇନି, କାହିଁକିନା ମୁଁ ବହୁତ ମାନେ ବ୍ୟସ୍ତରେ ଅଛି, ସେଥିପାଇଁ ବି ଦେଇନି। ଆଉ ଘର ଯେହେତୁ ଆମେ ସିଫ୍ଟ କରୁଛୁ, ଜିନିଷପତ୍ର ସାମାନ ତ ସବୁ ମାନେ ପ୍ୟାକିଂ ହେଉଛି। ଆଉ ହଜବେଣ୍ଡ 2-3 ଦିନ ହେଲା ଛୁଟି ଆସିଛନ୍ତି, ସେଠି ଆସିବାରୁ ଟିକେ ହେଲ୍ପ କରିବାରୁ ହେଲା। ମୁଁ ଏକୁଟିଆ ବି ଯାହା ଯେତିକି କରିଥିଲି, ଆଉ ସେ ଆସିକି ସବୁ କଲୁ। ଦେଖନ୍ତୁ ଘରର ଅବସ୍ଥା। ଆଉ ତ ଏବେ ଯାଇକି ଆଦିକି ଛାଡ଼ିବା ଲାଗି ସ୍କୁଲ, ଆଉ ସ୍କୁଲରୁ ଆସିଲେ ପ୍ୟାକର ବାଲା ଆସିଲେ ସେସବୁ ପ୍ୟାକିଂ ହେବ। ଆଉ ସେ 2-3 ଜଣ ଆସିବେ, ତ ଜିନିଷପତ୍ର ସବୁ ବୁହା ବି ହେବ। କାଲି କିନ୍ତୁ ମୁଁ ଯାଇଥିଲୁ ସେ ଘର କ୍ଲିନ୍ କରିବାକୁ, ଭାବିଲି ଭିଡ଼ିଓ ବନେଇବି କ'ଣ କରିବି, କିନ୍ତୁ ବର୍ଷା ଏତେ ଜୋରେ ଆସିଲା ଯେ ମାନେ ଆମେ ପୁରା ଫଟାଫଟ କ୍ଲିନ୍ କରିକିରି ଆସିଛୁ ପୁରା ଇଏ ହେଇକି, କାହିଁକିନା ବର୍ଷା ଆସେ ଆମେ ଜଷ୍ଟ କ୍ୱାର୍ଟରରେ ପହଞ୍ଚୁ ନାହିଁ, ବର୍ଷା ହେଲା। ତେଣୁ ଆଉ କିଛି ବି ଭିଡ଼ିଓ କରିନି, ଆପଣମାନେ ଆଜି ଭିଡ଼ିଓ ଦେଖିବେ। ଆଉ ଏଗୁଡ଼ା ସବୁ ପ୍ୟାକିଂ ହେବ, ଦେଖନ୍ତୁ ସେଗୁଡ଼ା ସେ ଆସିଲେ ସେ ସବୁ ଖୋଲାଖୋଲି କରିବେ। ପଡ଼ିଛି। ସବୁ ଗନ୍ଦା ହେଇକିରି ପଡ଼ିଛି, କାହିଁକିନା ସବୁ ଏଇନା ବୁହାବୁହି ହେବ। ଚାରିତାଲାରୁ ବି ଜିନିଷ ବୋହିବାକୁ ଟିକେ ତକଲିଫ, ଆଉ ଯାହା ଯେମିତି କରିକିରି ଏ 2-3 ଜଣ ଆସିବେ। ଆଉ ଇଏ କାନ୍ଥଟା ଦେଖନ୍ତୁ ଆପଣମାନେ, ଟିକେ ଛାଡ଼ିକିରି ରହିଥିଲା, ସେ ଟ୍ୟୁସନ୍ ପିଲା ଆସିଥିଲେ, ଟିକେ ହାତ ମାରିଦେଲେ ସବୁ ଗଳି ପଡ଼ିଲା। ଇଏ ନୂଆ କ୍ୱାର୍ଟର କାମ ହୋଇଛି। ଜିନୁ ଏବେ ଗାଧୁଆ ଗାଧି ସବୁ କରୁଛି। ମୋର ଏବେ ମୁଁ ହଜବେଣ୍ଡ କହିଲେ ପଖାଳଟା ଆଜି ଖାଇବା, ମୁଁ ଏବେ ଭାତଟା ବସେଇଛି ଆଉ ତାକୁ ପଖାଳେଇବି ଆଉ ଛତୁ ବେସରଟା କରିବି, ସେ ପଖାଳଟା ଖାଇବେ। ସିଏ ଆସିଲେ ଗାଧୁଆ ଗାଧି ସାମାନ ସବୁ ହେବ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ। ଦେଖନ୍ତୁ, ଆଉ ଥଣ୍ଡାଟା ମୋତେ ଯେହେତୁ ଛାଡ଼ିନି, ତେଣୁ ଟିକେ ଭଏସ୍ ରେକର୍ଡ଼ ଦେବା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏ ଘର ଖାଲି କରିବା ବହୁତ ମାନେ ବହୁତ ପ୍ରୋବ୍ଲେମ୍, କାହିଁକିନା ବହୁତ ଅଳିଆ, ମାନେ ବହୁତ ଧୂସ। ଯେତେ ଘର ଇଏ କଲେ ବି ଯେଉଁ ସାମାନ ତଳେ ହିଁ ଯେତିକି ମାନେ ଥାଏ ମଇଳା, ସେଗୁଡ଼ା ଡଷ୍ଟ ଗୁଡ଼ାକ, ମୋର ଟିକେ ଡଷ୍ଟ ଆଲର୍ଜି ଆଉ ଟିକେ ଇଏ, ସେଥିପାଇଁ ବି ଥଣ୍ଡା ଜୋରସୋରରେ ମୋର ଧଇଲା। କିଛି ବି ଭିଡ଼ିଓ ମୁଁ ଦେଇନି। ଦେଖନ୍ତୁ, ଆଉ ସେମାନେ ତ ସବୁ ଆସିଥିଲେ, ତାଙ୍କର ସବୁ ପ୍ୟାକିଂ କଲେ, ଆଉ ପ୍ୟାକିଂ କରିକିରି ସିଏ ତାଙ୍କ ସୁବିଧାରେ ସିଏ ନେଇକିରି ଗଲେ, ସେଠି ସାଠି ସବୁ କଲେ। ଆଉ ଆମର ଖାଲି ସିଏ ସବୁ ବଡ଼ ବଡ଼ ଜିନିଷ ସବୁ ସେଟ୍ ସାଟ୍ କରିଦେଲେ, ସବୁ ବୁହାବୁହି କରିଦେଲେ, ବହୁତ ଇଏ କରିଛନ୍ତି। ତାପରେ ହେଉଛି ଆମର ଇଏ ଯେଉଁ ଛୋଟକାଟ ଜିନିଷ ଥିଲା, ମୁଁ ତାକୁ ସବୁ ଇଏ କରୁଛି। ହଜବେଣ୍ଡ ଏଇଠି ଖାଉଛନ୍ତି, ମୁଁ ଯେମିତି କହିଥିଲି ଛତୁ ଭଜାଟା ଯେଉଁ କରିଥିଲି, ଆଉ ପଖାଳ ଟିକେ ଟିକେ ସମସ୍ତେ ଖାଇଦେଲୁ। ମୁଁ ପଖାଳ ଖାଇନି, ସିଏ ହଜବେଣ୍ଡ ଖାଇଲେ ପଖାଳ, ଜିନୁ ଖାଇଲା, କାହିଁକିନା ବହୁତ ଲେଟ୍ ହେବ ସାମାନ ବୁହା ହେଲା ଯେହେତୁ। ବିଶ୍ୱାସ କରିବେନି, ଆମର ହେଇଗଲା 5:30 ଖାଉଁ ଖାଉଁ। ଫେରେ ପାର୍ସଲ ଆଣିକିରି ଖାଇବାକୁ ପଡ଼ିଲା। ଆଉ ଦେଖନ୍ତୁ, ସାମାନ ସବୁ ଲୋଡ଼୍ ହେଉଛି, ଇଏ ସବୁ ଲୋଡ଼୍ କରିକିରି ମାନେ 2ଟା ଗାଡ଼ି ହିଁ ହେଲା। ତାପରେ ଫାଷ୍ଟ ଗାଡ଼ି ଯେତେବେଳେ ଆସିଲା, ଆମେ ଆସିଥିଲୁ ହେରି ଆଉ କେଉଁଠି କ'ଣ ସେଟିଂ ହେବ ଦେଖିବା ପାଇଁ। ଦେଖନ୍ତୁ, ରୁମ୍ ବି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା କିଚେନ୍ଟା, କେତେ ବଡ଼ କିଚେନ୍ଟା, କିନ୍ତୁ ସେଲ୍ଫ କିଛି ନାହିଁ। ଆଉ ଏଇଟା ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଘର ସବୁ ଠିକ୍ଠାକ୍ ଅଛି। ଆଉ ବାଲକୁନି ତାର ଦେଇଛି, ବାଲକୁନି ଦେଇଛି, ଟଏଲେଟ୍ ଆଉ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ତାପରେ ସେମାନଙ୍କ ପାଇଁ ଆଣିଥିଲୁ ହେରି ଦହିବରା। ସେମାନେ କହିଲେ ଦହିବରା ଟିକେ ଖାଇବେ ବୋଲିକି ଦହିବରା ନେଇ ଆସିଥିଲୁ। ସେମାନଙ୍କୁ ଦେଉଛି ଦହିବରା, ଆଉ ଏବେ ଖାଇବେ। ତାପରେ ଖାଇସାରିଲେ ଫେରେ ଆଉ ଗୋଟେ ଟ୍ରିପ୍ ହେବ, ତାକୁ ନେଇକିରି ସବୁ ଥୋଇବେ। ତାପରେ ଆମେ ସେଟ୍ ସାଟ୍ ସବୁ କରିବୁ। ସିଏ ବି ଅଧା ଜିନିଷ ସେଟ୍ ସାଟ୍ କରିଦେଲେ, ଆମେ ଖାଲି ଅଳ୍ପ ଅଳ୍ପ ଜିନିଷ, ଆମେ କ'ଣ ସେ ବଡ଼ ଜିନିଷ ହିଁ ସେଟ୍ କରିଦେଲେ। ବେଡ଼୍ 2ଟା ଲଗେଇଦେଲେ, ଆଉ ତାପରେ ହେଉଛି ଆକ୍ୱାରିୟମ୍, ଆକ୍ୱାଗାର୍ଡ଼ ଆଉ ଟିଭି କନେକ୍ସନ୍ ସେସବୁ କରିଦେଲେ। ଇଲେକ୍ଟ୍ରିକ୍ ଜିନିଷ ଯେତକ ସେସବୁ କନେକ୍ସନ୍ କରିଦେଲେ। ତାପରେ ଆମେ ହେଉଛୁ ଇଏ କରିଦେଲୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ମୁଁ ଏତେ ମାନେ ବ୍ୟସ୍ତତା ଭିତରେ ଭୁଲି ଯାଇଛି ଆପଣମାନଙ୍କୁ ଭିଡ଼ିଓଟା ଦେବି ବୋଲିକିରି। ଆଉ ଏଇଟା ବୋଉ ଭଉଣୀକି ଆସିଥିଲେ ହସ୍ପିଟାଲ, ସେ ଭିଡ଼ିଓ ମୁଁ କିଛି ବନେଇନି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି, bye bye, take care, love you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ।